ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ SM 8906 YouTube channel ସବୁବେଳେ ପାଇଁ ଜେନ୍ୟୁନ୍ ଏବଂ ଟ୍ରଷ୍ଟେବଲ୍ ନ୍ୟୁଜ୍ ଦେଇଥାଏ। ଆଜି 19 ସେପ୍ଟେମ୍ବର 2025 ତାରିଖରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। ନମ୍ବର 1 ହେଲା ବେସରକାରୀ ଅଧ୍ୟାପକ ଓ କର୍ମଚାରୀଙ୍କ କର ବା ମର ସମାବେଶ। ନମ୍ବର 2ରେ ହେଲା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଦରମା ଓ ଦାବିକୁ ନେଇ। ନମ୍ବର 3 ହେଲା ଗାଁ ସାଥୀମାନଙ୍କର ଦାବି ହେବ ପୂରଣ। ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି SM 8906 YouTube ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଉଅର୍ସ, ଦେଖିପାରୁଥିବେ 19 ସେପ୍ଟେମ୍ବର 2025 ତାରିଖ ନ୍ୟୁଜ୍ଟି, ବେସରକାରୀ ଅଧ୍ୟାପକ ଓ କର୍ମଚାରୀଙ୍କ କର ବା ମର ସମାବେଶ। ଦେଖିପାରୁଥିବେ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ବେସରକାରୀ ଅଧ୍ୟାପକ ଓ କର୍ମଚାରୀଙ୍କ ବିକ୍ଷୋଭ କରିଛନ୍ତି। ଅଧ୍ୟାପକ କର୍ମଚାରୀମାନେ ଅନୁଦାନ ଦାବିରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀମାନେ ସଂଘ ପକ୍ଷରୁ ଗୁରୁବାର ଦିନ ଲୋୟର ପିଏମ୍ଜିରେ ଧାରଣା ସମାବେଶ କରିଛନ୍ତି। ଅଧ୍ୟାପକଙ୍କ କାର୍ଯ୍ୟ ଯେ ବନ୍ଦ ଆନ୍ଦୋଳନ ଚାଲିଛି, ଦାବି ପୂରଣ ନହେଲା ଯାଏ କାର୍ଯ୍ୟରୁ ଓହରିବେ ନାହିଁ। ପୂରଣ କରୁଛନ୍ତି। ଯେଉଁମାନେ ଅଛନ୍ତି, ଯେଉଁ ବେସରକାରୀ ଅଧ୍ୟାପକ କର୍ମଚାରୀ ଅଛନ୍ତି, ସେମାନଙ୍କ ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଏବଂ ନମ୍ବର 2ରେ ଆମେ କହିପାରିବା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଦରମା ଓ ଦାବିକୁ ନେଇ ଯେଉଁ ନ୍ୟୁଜ୍ଟି ଥିଲେ, ଯେଉଁ ଦେଖିପାରୁଥିବେ, ସମାନ କାମକୁ ସମାନ ଦରମା ଏବଂ କେବେ ହେବ ଦରମା ବୃଦ୍ଧି, କେବେ ଶୁଣିବେ ମୋହନ ସରକାର? ଏ ନେଇ ବାରମ୍ବାର ଆଉଟସୋର୍ସିଂ କର୍ମଚାରୀମାନେ ଦାବି ରାଲି କରି ଆସୁଛନ୍ତି। ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ମୁଖ୍ୟ ଦାବି ଗୁଡ଼ିକ ହେଲା ସମାନ କାମକୁ ସମାନ ଦରମା ଏବଂ ସେମାନଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ, ସେମାନଙ୍କୁ ମନ ଇଚ୍ଛା ଛଟେଇ ନ କରାଯାଉ। ସେ ନେଇ ଯେଉଁ କିଛି ଦାବି ପୂରଣ ହେଇଥିଲା ବେଳେ କିଛି ଦାବି ଯେଉଁ ଚଳିତ ବିଧାନସଭା ବସିଲା ସମୟରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ କଥା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ। ସେମାନଙ୍କ ଦାବିକୁ ନେଇ ମଧ୍ୟ ଦାବି ପୂରଣ ମଧ୍ୟ ହେଇପାରେ। ନମ୍ବର 3 ଦେଖିବା, ଗାଁ ସାଥୀମାନଙ୍କର ଦାବି ହେବ ପୂରଣ, କାରଣ ସରକାରଙ୍କ ତରଫରୁ ଗାଁ ସାଥୀ କର୍ମଚାରୀଙ୍କ ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ଯେଉଁ ସେମାନଙ୍କୁ ସରକାର ମଧ୍ୟ ଗାଁ ସାଥୀ କର୍ମଚାରୀମାନଙ୍କ ଫୁଲ୍ ସପୋର୍ଟ ଦେଉଛନ୍ତି। ଗାଁ ସାଥୀମାନଙ୍କ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଗାଁ ସାଥୀମାନଙ୍କ ଦାବି ପୂରଣ ହୋଇଯିବ। ଗାଁ ସାଥୀମାନଙ୍କ ଦାବି ହେବ ପୂରଣ, ସରକାରଙ୍କ ଘୋଷଣାକୁ ଅପେକ୍ଷା। ଯେଉଁ ଚଳିତ ବିଧାନସଭା ଅଧିବେଶନ ଚାଲିବ, ବିଧାନସଭା ଅଧିବେଶନ ଗାଁ ସାଥୀଙ୍କ କର୍ମଚାରୀଙ୍କ ଦାବି ପୂରଣ ହେବ। ଗାଁ ସାଥୀ କର୍ମଚାରୀମାନେ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି, ରାଲି କରି ଆସୁଛନ୍ତି, ସରକାରଙ୍କୁ ନେହୁରା କରି ଆସୁଛନ୍ତି। ଏଥର ଚଳିତ ବିଧାନସଭାରେ ଗାଁ ସାଥୀମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଇପାରେ।